Hi everyone, welcome back to our channel The Basic Knowledge. ଆଜି ଖାସ କରି ଆପଣଙ୍କର କ୍ଲାସ୍ ଅଛି ଲର୍ଣ୍ଣିଂ ଡିଜାବିଲିଟିଜ୍ ଉପରେ। କ'ଣ କ'ଣ ରହିଛି ଶିକ୍ଷାକୁ ନେଇକି ଡିଜାବିଲିଟିଜ୍, ସବୁଯାକ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଓଟେଟ୍, ସିଟେଟ୍ ହଉ କିମ୍ବା ଆପଣଙ୍କର ଯେଉଁ କଣ୍ଡକ୍ଟ କରିବାକୁ ଯାଉଛି ଜୁନିୟର ଟିଚର ଏକ୍ଜାମ୍, ତା ଦେହରେ ମଷ୍ଟ ଆପଣଙ୍କର ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି? ତେଣୁ ଯାହା ଯାହା ବି ଅଛି ଲର୍ଣ୍ଣିଂ ଡିଜାବିଲିଟି, ସବୁଯାକ ଗୋଟି ଗୋଟି କରି ଆମେ ଡିସ୍କସ୍ କରିବା। ଠିକ୍ ଅଛି? ୟା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା ଆଫାଜିଆ। ଠିକ୍ ହେଲା? ଆଫାଜିଆ ଖାସ କରିକି ହେଉଛି ଫନେଟିକ୍ ଆଫାଜିଆ। ପିଏଚ୍ରୁ ଆପଣ ଜାଣିପାରୁଛନ୍ତି, phonetics related problem. That mean କ'ଣ ହେଉଛି, ଗୋଟେ ଶିକ୍ଷାର୍ଥୀକୁ ଯଦି କହିବାରେ କିଛି ପ୍ରୋବ୍ଲେମ୍ ହୁଏ, ଠିକ୍ ଅଛି, କମ୍ପ୍ରିହେନ୍ସନ୍ ହେଉ କିମ୍ବା କୌଣସି କହିବା ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ତାକୁ ଆମେ କହିବା ତାକୁ ଆଫାଜିଆର ପ୍ରୋବ୍ଲେମ୍ ଅଛି। ଠିକ୍ ହେଲା? ଆଉ ଡିଟେଲରେ ଆମେ ଯେତେବେଳେ ଡିସ୍କସନ୍ କରିବା, ସେଥିରେ କହିବା। ମୁଁ ଓଭରାଲି କହି ରଖୁଛି। ଡିସ୍ଲେକ୍ସିଆ କହିଲେ ଗୋଟେ ଶିକ୍ଷାର୍ଥୀକୁ ଯଦି ପଢ଼ିବାରେ କିଛି ପ୍ରୋବ୍ଲେମ୍ ହୁଏ, ରିଡ଼ିଂ ରିଲେଟେଡ୍ ଡିସାବିଲିଟି ଏଟା, ତାକୁ ଡିସ୍ଲେକ୍ସିଆ ବୋଲି କୁହାଯାଏ। ଠିକ୍ ଅଛି? ହାଇପରଲେକ୍ସିଆ କହିଲେ ଆଡ଼ଭାନ୍ସ ପିଲା କିଛି ଏକ୍ସଟ୍ରା ମାଇଣ୍ଡରେ, ତା ମାଇଣ୍ଡରେ ସେଇଟା ଚାଲୁଥିବ, ତାକୁ ଏକ୍ସଟ୍ରା ଆଗତରିଆ ପଢ଼ିଦିଏ, ତାକୁ ହିଁ କୁହାଯାଏ ହାଇପରଲେକ୍ସିଆ। ଠିକ୍ ଅଛି? Child starts reading early, okay, and surprisingly beyond that expecting ability. ଆମେ ତାକୁ ଯେତେ ଏକ୍ସପେକ୍ଟ କରିବା, ତା ଆବିଲିଟି ବିୟଣ୍ଡରେ ସେ ଏକ୍ସଟ୍ରା ତାକୁ ପଢ଼ିଦିଏ, ତାକୁ କୁହାଯାଏ ହାଇପର ଲେକ୍ସିଆ। ହାଇପର ହେଲେ ମଧ୍ୟ କ'ଣ ଜାଣିପାରୁଥିବେ, ଅଧିକ ହେଇଯିବା। ଠିକ୍ ଅଛି? ଡିସ୍କାଲକୁଲିଆ, କାଲକୁଲିଆରୁ କାଲକୁଲେସନ୍, ମ୍ୟାଥମେଟିକ୍ସ ରିଲେଟେଡ୍ ଯଦି ତାକୁ କିଛି ପ୍ରୋବ୍ଲେମ୍ ଆସେ ମ୍ୟାଥମେଟିକାଲ ଅପରେସନ୍ସରେ, ପ୍ରୋବ୍ଲେମ୍ ସଲଭିଂରେ, ତାହେଲେ ତାକୁ ଡିସ୍କାଲକୁଲିଆ ବୋଲି କୁହାଯାଇଥାଏ। ଠିକ୍ ଅଛି? ତା ସହିତ ରହିଛି ଡିସ୍ଗ୍ରାଫିଆ। ଡିସ୍ଗ୍ରାଫିଆ ହେଉଛି ସେ ପ୍ରୋବ୍ଲେମ୍ ଯେଉଁଥିରେ କି ଗ୍ରାଫ୍ ହେଉଛି ପେନ୍ ଦ୍ୱାରା ନର୍ମାଲି ଲେଖାଯାଏ। ଠିକ୍ ଅଛି? ୟା ଦ୍ୱାରା ଆପଣ ଗେସ୍ କରିପାରୁଥିବେ, ଡିସ୍ଗ୍ରାଫିଆ ହେଉଛି ରାଇଟିଂ ରିଲେଟେଡ୍ ପ୍ରୋବ୍ଲେମ୍। ଯଦି ଲେଖିବାରେ କିଛି ଡିସାବିଲିଟିଜ୍ ଆସେ, ତାହେଲେ ଆମେ ତାକୁ ଡିସ୍ଗ୍ରାଫିଆ ବୋଲି କହିବା। ତାହେଲେ ଦେଖିବା କ'ଣ କ'ଣ ରହିଛି ଇଏ ସବୁ ଡିସଆବିଲିଟିଜ୍, ତାକୁ ଡିଟେଲରେ ବୁଝିବା। ଓକେ, ଦେଖନ୍ତୁ, learning disabilities are sometime also called learning disorders. ଯାହା ଯାହା ରହିଛନ୍ତି ଲର୍ଣ୍ଣିଂ ଡିସାବିଲିଟିଜ୍, ତାକୁ ଆମେ ଲର୍ଣ୍ଣିଂ ଡିସଅର୍ଡର ବୋଲି କହିଥାଉ। ଆଉ ବିଭିନ୍ନ ପ୍ରକାର ରହିଛି, ଦେଖନ୍ତୁ କ'ଣ କ'ଣ। ପ୍ରଥମେ ଆମେ ଷ୍ଟାର୍ଟ କରିବା ଆଫାଜିଆରୁ। ଠିକ୍ ଅଛି? ଯେଉଁଟା ରହିଛି ଖାସ କରିକି speech related problem, okay, speech related. ଦେଖନ୍ତୁ, ୟା ଦେହରୁ ୱାର୍ଡ଼ ଆପଣ ଦେଖନ୍ତୁ, PH ରହିଛି ଫନିକ୍। ଠିକ୍ ଅଛି? ଫନେଟିକ୍ ରିଲେଟେଡ୍, ଯେଉଁଟାକି କହିବା ସହିତ ସମ୍ବନ୍ଧିତ ଅଛି, ସ୍ପିଚ୍ ରିଲେଟେଡ୍। ଠିକ୍ ଅଛି? ସେ ରିଲେଟେଡ୍ ଯଦି ଡିଜାବିଲିଟିଜ୍ ଆସେ, ତାହେଲେ ଆମେ ତାକୁ ଆଫାଜିଆ ବୋଲି କହିଥାଉ। Okay, aphasia is an impairment of language affecting the production or comprehension of speech, okay, and the ability to read or write. ଦେଖନ୍ତୁ, ଯାହା ବି ଆପଣଙ୍କର ଆବିଲିଟି ରହିଛି ଖାସ କରିକି ସ୍ପିଚ୍ ରିଲେଟେଡ୍, ତାକୁ ହିଁ ଆମେ କହିବା ଆଫାଜିଆ ବୋଲି। ଠିକ୍ ଅଛି? କହିବାରେ ସେ ପିଲାଟିକୁ ପ୍ରୋବ୍ଲେମ୍ ହୁଏ, ଫାଇଣ୍ଡିଂ ଦ ୱାର୍ଡ଼ସରେ ପ୍ରୋବ୍ଲେମ୍ ହୁଏ। ଏବେ ଆମେ ଦେଖିବା ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ କ'ଣ? ତାକୁ ରିଡ଼ିଂରେ ଡିଫିକଲ୍ଟିଜ୍ ଆସିବ, ପଢ଼ିବା ସମ୍ବନ୍ଧୀରେ ଯଦି ତାକୁ କିଛି ପ୍ରୋବ୍ଲେମ୍ ଆସେ, ତେବେ ତାକୁ ଡିସ୍ଲେକ୍ସିଆ ବୋଲି କୁହାଯାଏ। ଠିକ୍ ହେଲା? ତାହେଲେ this children might see reversing letter. ଦେଖନ୍ତୁ, ଯଦି ଡିସ୍ଲେକ୍ସିଆ ହେଇଛି, ସେ ସକୁ ୱାଜ୍ ପଢ଼ିପାରେ, ସକୁ ୱାଜ୍ ପଢ଼ିପାରେ। ଓକେ, ବୁଝିପାରୁଛନ୍ତି ଆପଣ? ଟିକେ ଓଲଟା ତା ମାଇଣ୍ଡରେ, ଆପଣଙ୍କ ସହିତ ମଧ୍ୟ ହେଇପାରେ, ବିକୁ ଡି ପଢ଼ିପାରେ, ଏସବୁ ପ୍ରୋବ୍ଲେମ୍ ଆସେ। ଡଗ୍କୁ ଗଡ୍ ପଢ଼ିପାରେ। ତାହେଲେ ଓଲଟା ପଲଟା ହେଇଯାଏ ତା ମାଇଣ୍ଡରେ, ଗୋଟେ ଜିନିଷ ତାକୁ ଓଲଟା ଦେଖିବାକୁ ଲାଗେ। ଠିକ୍ ଅଛି? ଏଇଟା ହେଉଛି ଗୋଟେ ପରମାନେଣ୍ଟ ପ୍ରୋବ୍ଲେମ୍ ନୁହେଁ, ବେଳେ ବେଳେ ମାଇଣ୍ଡରେ ଏଇଟା ପଳେଇ ଆସେ, ସେଇ ଷ୍ଟେଜ୍କୁ କୁହାଯାଏ ଡିସ୍ଲେକ୍ସିଆ ପ୍ରୋବ୍ଲେମ୍। ଠିକ୍ ଅଛି? ପଢ଼ିବାରେ ଖାସ କରି ଯେଉଁ ଇସ୍ୟୁ ଆସେ, ତାକୁ ହିଁ କୁହାଯାଏ ଡିସ୍ଲେକ୍ସିଆ। ଦେଖନ୍ତୁ, ଏଠି ସ୍ପେସିଫିକ୍ ଲେଖା ହେଇଛି, କିନ୍ତୁ ସେ ପିଲାଟା ମାଇଣ୍ଡରେ ଦେଖନ୍ତୁ ସେଇଟା ସ୍ପେସିଫିକ୍ ହେଇଯାଇଛି। ଦେଖନ୍ତୁ, ସ୍ପେସିଫିକ୍ ଅଛି, କିନ୍ତୁ ତା ମାଇଣ୍ଡରେ କ'ଣ ଅଛି? ସ୍ପେସିଫିକ୍। ଏଇ ପ୍ରକାର ପ୍ରୋବ୍ଲେମକୁ ଡିସ୍ଲେକ୍ସିଆ କୁହାଯାଏ। ଠିକ୍ ହେଲା? ପଢ଼ିବାରେ ଯେଉଁ ପ୍ରୋବ୍ଲେମ୍ ଆସେ। ତା ସହିତ ଆମେ ଦେଖିବା ହାଇପରଲେକ୍ସିଆ କ'ଣ। ଠିକ୍ ହେଲା? ହାଇପରଲେକ୍ସିଆ କହିଲେ ତା ମାଇଣ୍ଡରେ ହାଇପୋଥେଟିକାଲ ଯେଉଁ କଣ୍ଡିସନ୍, ଯେଉଁ କଥା ଚାଲିଥାଏ, ସେ ତାକୁ ହିଁ କହିବାକୁ ଲାଗିଯାଏ। ଠିକ୍ ଅଛି? Hyperlexia is a syndrome. ଏଇଟା ହେଉଛି ଗୋଟେ disability that is characteristic by a child's precocious ability to read. ଠିକ୍ ଅଛି? ସେ ରିଡ୍ କରିବାର ତାର ମାନେ ହାଇପର ଆକ୍ଟିଭିଟି ରହିଛି, ଯେଉଁଥିରେ ସେ କ'ଣ କରେ? ଅର୍ଲି ରିଡ଼ିଂ କରିଦିଏ, ତାକୁ ହିଁ କୁହାଯାଏ hyperlexia. Okay, significant difficulty in understanding, using verbal language. ଠିକ୍ ଅଛି? ଇଏ ସବୁରେ ତାକୁ ପ୍ରୋବ୍ଲେମ୍ ଆସେ। ଠିକ୍ ହେଲା? ଏଇଟା ହେଉଛି ଗୋଟେ ଡିସଅର୍ଡର, ଯେଉଁଟାକି ରହୁଛି ଆପଣଙ୍କର ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡରର ଗୋଟେ ପାର୍ଟ, ASDର ଏଇଟା ମଧ୍ୟ ଗୋଟେ ପାର୍ଟ। ଠିକ୍ ହେଲା? ତା ସହିତ ଆମେ ଦେଖିବା ଡିସ୍କାଲକୁଲିଆ କ'ଣ। ଡିସ୍କାଲକୁଲିଆ Calculia mean mathematical problem. ଯଦି ପିଲାକୁ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲଭିଂରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ତାର ଯେଉଁ ଡିଫିକଲ୍ଟି ରହିଛି, ତାକୁ ଲର୍ଣ୍ଣିଂ ଡିଫିକଲ୍ଟିଜରେ ଡିସ୍କାଲକୁଲିଆ ବୋଲି କୁହାଯାଏ। ଠିକ୍ ଅଛି? କ୍ୟାଲକୁଲେସନ୍, ମ୍ୟାଥ୍ସ ରିଲେଟେଡ୍, ଗଣିତ ସମ୍ବନ୍ଧୀୟ ତାର ଯାହା ରହିଲା ପ୍ରୋବ୍ଲେମ୍। ଠିକ୍ ହେଲା? It is difficulty in learning or comprehending arithmetic. ଠିକ୍ ଅଛି? ଅରିଥମେଟିକ୍ରେ ତାକୁ ପ୍ରୋବ୍ଲେମ୍ ହୁଏ, ଯେମିତି ନମ୍ବରକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। ଠିକ୍ ଅଛି? Understanding numbers, learning how to manipulate number. ଠିକ୍ ଅଛି? ନମ୍ବରକୁ କେମିତି ଶିଖିବ, ତାକୁ କେମିତି ମ୍ୟାନିପୁଲେଟ୍ କରିବ, ମ୍ୟାଥମେଟିକ୍ସ ସମ୍ବନ୍ଧୀୟ ଯାହା ତାର ଦୋଷ ତ୍ରୁଟି ରହୁଛି, ତାକୁ ଆମେ ଡିସ୍କାଲକୁଲିଆ ଡିସଅର୍ଡର ବୋଲି କହିବା। ଠିକ୍ ଅଛି? ଆଗକୁ ଦେଖିବା ଡିସ୍ଗ୍ରାଫିଆ। ଡିସ୍ଗ୍ରାଫିଆ କହିଲେ କ'ଣ? ଗ୍ରାଫ ମିନ୍ ରାଇଟିଂ। ଠିକ୍ ଅଛି? ରାଇଟିଂ ରିଲେଟେଡ୍ ଯଦି ତାକୁ କିଛି ପ୍ରୋବ୍ଲେମ୍ ଆସେ, ତେବେ ଆମେ ତାକୁ କହିବା ଡିସ୍ଗ୍ରାଫିଆ। ଯଦି ବେଳେବେଳେ ପିଲାମାନେ, ଛୋଟ ପିଲାମାନେ ବି କୁ ଡି ଲେଖିଦିଅନ୍ତି, ସ କୁ ୱାଜ୍ ଲେଖିଦିଅନ୍ତି, ଯେମିତି ଆମେ ଡିସ୍ ଲେକ୍ସିଆରେ ପଢ଼ିଲେ, ସେଇଟା ପଢ଼ିବା ସମ୍ବନ୍ଧିତ, ଏଇଟା ଲେଖିବା ସମ୍ବନ୍ଧିତ। ଏ ଦୁଇଟା ମଧ୍ୟରେ ବହୁତ ସମ୍ପର୍କ ରହିଛି। ଯଦି ଆମେ ୱାଜ୍ ଲେଖୁ ଲେଖୁ ସ ଲେଖି ଦେଉଛେ, ତାହେଲେ ସେଇଟା ଡିସ୍ଗ୍ରାଫିଆ। ଯଦି ୱାଜ୍ ପଢ଼ୁ ପଢ଼ୁ ସ ପଢ଼ି ଦେଉଛେ, ସେଇଟା ହେଉଛି ଡିସ୍ଲେକ୍ସିଆ। ଠିକ୍ ଅଛି? ଆଉ ବି ଲେଖୁ ଲେଖୁ ଯଦି ଡି ଲେଖି ଦେଉଛେ, ସେଇଟା ହେଉଛି ଡିସ୍ଗ୍ରାଫିଆ। ଆଉ ବି ପଢ଼ୁ ପଢ଼ୁ ଯଦି ଡି ପଢ଼ି ଦେଉଛେ, ସେଇଟା ହେଉଛି କ'ଣ? ଡିସ୍ଲେକ୍ସିଆ। ଓକେ, I Hope ଆପଣମାନେ ବୁଝୁଛନ୍ତି। ଡିସ୍ପ୍ରାକ୍ସିଆ କ'ଣ ଦେଖନ୍ତୁ। ଡିସ୍ପ୍ରାକ୍ସିଆ, ପ୍ରାକ୍ସିଆ ମିନ୍ ହେଉଛି ଏଇଟା ରିଲେଟେଡ୍ ଟୁ ମୋଟର ସ୍କିଲ୍। ଠିକ୍ ହେଲା? ମୋଟର ସ୍କିଲ୍ ଯାହା ଯାହା ଆପଣଙ୍କର ରହିଛି, ଯେମିତି ଆପଣଙ୍କୁ ଲେଖିବା ପାଇଁ ହ୍ୟାଣ୍ଡର କୋଅର୍ଡ଼ିନେସନ୍ ଦରକାର ହୁଏ ଆଙ୍ଗୁଠିମାନଙ୍କର, ତାହେଲେ ମୋଟର ସ୍କିଲ୍ଟା ଯଦି ଷ୍ଟ୍ରଙ୍ଗ ହୁଏ, ତାହେଲେ ଆପଣମାନେ ଲେଖିପାରିବେ କିମ୍ବା ଯେକୌଣସି ଫିଜିକାଲ୍ ଆକ୍ଟିଭିଟି କରିପାରିବେ, ମୁଭମେଣ୍ଟ ହେଉ, ଲୋକୋମୋସନ୍ ହେଉ, ଠିକ୍ ଅଛି, ମସଲ୍ କୋଅର୍ଡ଼ିନେସନ୍ ହେଉ, ଏଇ ସବୁଥିରେ ଯଦି ପ୍ରୋବ୍ଲେମ୍ ଆସେ, ତାହେଲେ ୟାକୁ ଡିସ୍ପ୍ରାକ୍ସିଆ କୁହାଯାଏ। ଠିକ୍ ଅଛି? କ'ଣ କୁହାଯାଏ? ଡିସ୍ପ୍ରାକ୍ସିଆ। ତାହେଲେ ଏଇଟା ହେଉଛି କ'ଣ ନା ଆବିଲିଟିକୁ ଆଫେକ୍ଟ କରେ ପିଲାର, ଯେଉଁଟା ରହିଥାଏ ତାର ଫିଜିକାଲ୍ ଟାସ୍କ ରିଲେଟେଡ୍, ଯେମିତି ଦୌଡ଼ିବାରେ ପ୍ରୋବ୍ଲେମ୍, ଖେଳକୁଦ, ସ୍ପୋର୍ଟସରେ, ଖାସ କରି ଯେଉଁଥିରେ ତାର ମାନେ ଫିଜିକ୍ସ ତାର ବ୍ୟବହାର ହେଉଛି। ଠିକ୍ ଅଛି? ଫିଜିକାଲ୍ ଟାସ୍କ ତାକୁ ଦିଆଯାଉଛି, ରାଇଟିଂ ହେଉ, ତାକୁ ହ୍ୟାଣ୍ଡ କୋଅର୍ଡ଼ିନେସନ୍ କରି ଲେଖିବାକୁ ପଡ଼ିବ, ଚାଲିବା ହେଉ, ଦୌଡ଼ିବା ହେଉ, କୌଣସି ସ୍ପୋର୍ଟସ୍ ହେଉ, ତାହେଲେ ସେ ପ୍ରୋବ୍ଲେମ୍ ଯଦି ହୁଏ, ତାହେଲେ ଆମେ ତାକୁ ଡିସ୍ପ୍ରାକ୍ସିଆ କହିବା, ଯେଉଁଥିରେ କି ମୋଟର ସ୍କିଲ୍ ଇନଭଲ୍ଭ ଥିବ। ଠିକ୍ ଅଛି? ଯଦି ମୋଟର ସ୍କିଲ୍ରେ ଡିଜର୍ଡର ଆସେ, ତାହେଲେ ତାକୁ ଡିସ୍ପ୍ରାକ୍ସିଆ ବୋଲି କୁହାଯାଏ। This can include thing like jumping, speaking clearly. ଠିକ୍ ଅଛି? ଆମେ କ'ଣ ଗ୍ରିପିଂ ଅ ପେନସିଲ୍, ତ ଇଏ ସବୁରେ ପେନସିଲ୍ ଧରିବା ପାଇଁ, ପେନ୍ ଧରିବା ପାଇଁ ପ୍ରୋବ୍ଲେମ୍ ହୁଏ। ଠିକ୍ ଅଛି? ଜମ୍ପିଂ, ଏସବୁରେ, ଖେଳକୁଦରେ ପ୍ରୋବ୍ଲେମ୍ ହୁଏ। ଏଇ ପ୍ରକାର ଡିସଅର୍ଡରକୁ ଡିସ୍ପ୍ରାକ୍ସିଆ ବୋଲି କୁହାଯାଏ। ଠିକ୍ ହେଲା? ଆଉ ଗୋଟେ ଡିସଅର୍ଡର ରହିଲା BDD, ଯାହାକୁ କୁହାଯାଏ ବଡି ଡିସମର୍ଫିକ୍ ଡିସଅର୍ଡର। ଠିକ୍ ଅଛି? ଏଇଟା ଏକ୍ଜାମ୍ରେ ଏତେ ଥର ଆସେନି, ତଥାପି ଯେହେତୁ ଏଇଟା ଡିସଅର୍ଡର, ତେଣୁ ପଢ଼ିଦେବାଟା ଭଲ ରହିବ। ଠିକ୍ ହେଲା? ତାହେଲେ ଅକେଜନାଲି ଷ୍ଟିଲ୍ କଲ୍ଡ ଡିସମର୍ଫିଆ, ଏହାକୁ ଡିସମର୍ଫିଆ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି? ୟା ଅର୍ଥ ହେଉଛି ମାନେ ବଡିର ସେପ୍, ସାଇଜ୍, ଷ୍ଟ୍ରକ୍ଚରଟା ଦେଖିବାକୁ ଅଲଗା ହେଇଯାଏ। ଠିକ୍ ଅଛି? ଡିସମର୍ଫିଆ ଯେଉଁ ରହିଲା, ଖାସ କରି ବଡି ଷ୍ଟ୍ରକ୍ଚରର ଡିସଅର୍ଡର ଏଇଟା। ଆପଣ ଯଦି ମିରରରେ ନିଜକୁ ଦେଖିବେ, ତାହେଲେ ଅଜବ ଟାଇପ୍ର ଫିଲ୍ ହେବ। That mean ଷ୍ଟ୍ରକ୍ଚରକୁ ନେଇକି, ସେପ୍କୁ ନେଇକି ମାଇଣ୍ଡରେ ଗୋଟେ ନେଗେଟିଭ୍ ଜିନିଷ କ୍ରିଏଟ୍ ହେଇଯାଏ, ତାକୁ ହିଁ କହନ୍ତି ବଡି ଡିସମର୍ଫିକ୍ ଡିସଅର୍ଡର ବା ଡିସମର୍ଫିଆ। ଠିକ୍ ଅଛି? ଡିସମର୍ଫିଓଫୋବିଆ ମଧ୍ୟ ୟାକୁ କୁହାଯାଏ। ଏଇଟା ହେଉଛି ଗୋଟେ ମେଣ୍ଟାଲ ଡିସଅର୍ଡର, ଯେଉଁଟାକି ଆମ ମାଇଣ୍ଡରେ ଚାଲିଥାଏ। ଠିକ୍ ହେଲା? ଗୋଟେ ଆମ ଅବସେସିଭ୍ ଆଇଡ଼ିଆ କ୍ରିଏଟ୍ ହେଇଯାଏ ମାଇଣ୍ଡରେ। ଠିକ୍ ଅଛି? ଓନ୍ ଆପିୟରାନ୍ସ, ନିଜର ରଙ୍ଗ ମାନେ ଶୈଳୀକୁ ଦେଖିକି, ରୂପ ଶୈଳୀକୁ ଦେଖିକି ଗୋଟେ ନେଗେଟିଭ୍ କ୍ରିଏଟ୍ ହେଇଯାଏ ମାଇଣ୍ଡରେ, ଅଜବ ମେଣ୍ଟାଲିଟି ଆସିଯାଏ, ତାକୁ ହିଁ କୁହାଯାଏ ବଡି ଡିସମର୍ଫିକ୍ ଡିସଅର୍ଡର। ଠିକ୍ ହେଲା? ଆଗକୁ ଦେଖିବା ADHD। ADHD ହେଲା hyper deficit hyper activity disorder. ଦେଖନ୍ତୁ, attention deficit hyper activity disorder, ଏଟାରେ କନଫ୍ୟୁଜନ୍ ଆସେ ବହୁତ ଜଣଙ୍କୁ, କିନ୍ତୁ ବହୁତ ସିମ୍ପଲ୍ ଜିନିଷ ଏଇଟା ଆକ୍ଚୁଆଲି। ଦେଖନ୍ତୁ, ୟାର ଯଦି ଫୁଲ୍ ଫର୍ମ ଆପଣ ଦେଖିବେ, ତାହେଲେ ଭଲସେ ଜାଣିପାରିବେ। ଆଟେନସନ୍ ଡେଫିସିଟ୍, ୟା ଅର୍ଥ ପିଲାଟି କୌଣସି ଯାହା ବି ପଢ଼ାଯାଉଛି, ତା ଦେହରେ ତାର ଆଟେନସନ୍ ଜମା ବି ନଥିବ, ଆଟେନସନ୍ରେ କମିଥିବ, କିନ୍ତୁ ହାଇପର ଆକ୍ଟିଭିଟି, ତାର ଆକ୍ଟିଭିଟି ବହୁତ ହାଇପର ଥିବ। That mean ପିଲା ବହୁତ ଚଗଲା ଟାଇପ୍ର ଥିବ। ଛୋଟବେଳେ ପିଲା, ଖାସ କରି ପ୍ରାଇମେରୀ ଲେଭେଲରେ ଆପଣଙ୍କୁ ଦେଖିବାକୁ ମିଳିବେ, ପିଲାମାନେ ବହୁତ ଚଗଲାମି କରନ୍ତି। ସେ ଟାଇପ୍ର ପିଲା ହେଉଛନ୍ତି ଯେଉଁମାନଙ୍କର ପଢ଼ାରେ ଆଟେନସନ୍ କମ୍ ଆଉ ହାଇପର ଆକ୍ଟିଭିଟି ଅଧିକ ଥାଏ। ଠିକ୍ ଅଛି? ଗୋଟେ ଇନିସିଆଲ ଲେଭେଲରେ, ପ୍ରାଇମେରୀ ଲେଭେଲରେ ସେଇଟା ଠିକ୍ଠାକ୍ ଥାଏ, କିନ୍ତୁ ଯେତେବେଳେ ଏଜ୍ ବଢ଼ୁଛି, ପିଲା ଟିକେ ମ୍ୟାଚୁର ହେବାକୁ ଲାଗୁଛି, ସେ ସମୟରେ ୟାକୁ ଗୋଟେ ଡିସଅର୍ଡର ବୋଲି ଆମେ ନେବା। ଠିକ୍ ଅଛି? କାହିଁକିନା ପିଲାର ସମାଜୀକରଣରେ ସେଇଟା ଗୋଟେ ଖରାପ ଇମ୍ପାକ୍ଟ ପକେଇବ, ତେଣୁ ଏଇଟା ହେଉଛି ଗୋଟେ ଡିସଅର୍ଡର। ୟାକୁ ହିଁ କହନ୍ତି ADHD। ତାର ଆଟେନସନ୍ କମ୍ ଥିବ ଷ୍ଟଡିରେ, କିନ୍ତୁ ହାଇପର ଆକ୍ଟିଭିଟି ତାର ଅଧିକ ଥିବ। ଠିକ୍ ହେଲା? ଏମାନଙ୍କର ସୋସିଆଲାଇଜେସନ୍ ହେଇପାରେ। ଠିକ୍ ଅଛି? ଏମିତି ନାହିଁ କି ଏମାନେ ସୋସିଆଲାଇଜ୍ ହେଇପାରିବେନି, କିନ୍ତୁ ଅତ୍ୟଧିକ ସୋସିଆଲାଇଜ୍ ହେଇଯାଆନ୍ତି, ହାଇପର ଆକ୍ଟିଭ ହେଇଯାଆନ୍ତି, କିନ୍ତୁ ଇଣ୍ଟେନ୍ସନାଲି ନୁହେଁ, ତାର ଆଟେନସନ୍ଟାରେ କମି ଆସେ। ଠିକ୍ ଅଛି? ଆଟେନସନ୍ ଭଲ ନଥିବ, କିନ୍ତୁ ଆକ୍ଟିଭିଟି ଯେଉଁ ରହିଲା ସେଇଟା ହାଇପର ଥିବ। ଠିକ୍ ହେଲା?
ଏଇଟା ହେଉଛି ଗୋଟେ ମେଣ୍ଟାଲ ଡିସଅର୍ଡର ଆମେ ୟାକୁ କହିବା, ଠିକ୍ ଅଛି। Neuro developmental, it is characterized by problem paying attention. ଖାସ କରିକି ଆଟେନସନ୍ ପେ କରିବାରେ, ପଢ଼ା ହେଉଛି ଯଦି ସେ ଆଟେନସନ୍ ପେ କରୁନି, ଠିକ୍ ହେଲା, ତାହେଲେ ୟାକୁ ମଧ୍ୟ ADHD କୁହାଯିବ, ଯେଉଁଟା ରହିଲା attention deficit hyper activity disorder, ଠିକ୍ ଅଛି। ଏକ୍ସେସିଭ୍ ଆକ୍ଟିଭିଟି କରୁଥିବ କ୍ଲାସ୍ରେ, ବହୁତ ବଦମାସ ଥିବ, ଠିକ୍ ଅଛି। ଡିଫିକଲ୍ଟି କଣ୍ଟ୍ରୋଲିଂ ବିହେଭିୟର, ନିଜର ବିହେଭିୟରକୁ ସେ କଣ୍ଟ୍ରୋଲ କରିପାରୁନଥିବ, ଠିକ୍ ଅଛି। ବହୁତ ଅଧିକ ମାନେ ବିହେଭ୍ ଦେଖାଉ, ମାନେ କ'ଣ ଏକ୍ସେସିଭ୍ ଆକ୍ଟିଭିଟି ଦେଖାଉଥିବ, ଠିକ୍ ହେଲା, ତାକୁ ହିଁ କୁହାଯାଏ କ'ଣ attention deficit hyper activity disorder, okay. ଆଗକୁ ବଢ଼ିବା। ଅଟିଜିମ୍ଟା କ'ଣ? ଅଟିଜିମ୍ ହେଉଛି ୟାର ବିଲକୁଲ ଅପୋଜିଟ୍ଟା। ଇଏ ପିଲା କ'ଣ ହୁଏ, ଅତ୍ୟଧିକ ଆକ୍ଟିଭ ମାନେ ହେଇଯାଏ, ହାଇପର ଆକ୍ଟିଭ ହେଇଯାଏ, କିନ୍ତୁ ଆଟେନସନ୍ ୟାର ଷ୍ଟଡିରେ ନଥାଏ କିମ୍ବା ଯାହା ଆମେ ଶିଖେଇବାକୁ ଚାହୁଁଛେ ସେଥିରେ ନଥାଏ। କିନ୍ତୁ ଅଟିଜିମ୍ ବାଲା ପିଲା ସେଇଟା ପୁରା ଅଲଗା ହେଇଥାଏ। ସେ ସମାଜୀକରଣ, ଅଟିଜିମ୍ କହିଲେ ଗୋଟେ ଅମ୍ବ୍ରେଲା ଟର୍ମ ଆମେ କହିବା। ଏଇଟା ଗୋଟେ ଅମ୍ବ୍ରେଲା ହେଲେ ଏଥିରେ ବହୁତ ସାରା ଏମିତି ଡିଜାବିଲିଟିଜ୍ ରହିଛି। ଯେମିତିକି ରହିଲା ଅଟିଜିମ୍ ବାଲା ପିଲା କ'ଣ କରିବ ନା ତାର ସୋସିଆଲାଇଜେସନ୍ ହେଇପାରେନି, ଠିକ୍ ଅଛି। ସୋସିଆଲାଇଜେସନ୍ ୟାର ହେବନି, ମାନେ କାହା ସହିତ ମିଶିପାରେନି, ଇଏ ଆଲୋନ୍ ରହିବାକୁ ଇଏ ଭଲ ପାଏ, ଠିକ୍ ଅଛି। ବହୁତ ସାରା ପ୍ରୋବ୍ଲେମ୍ ଆସେ, ୟାର ଇମୋସନାଲ୍ ଡେଭଲପମେଣ୍ଟ ହେଇପାରେନି, that mean ଇଏ ନିଜର ଇମୋସନ୍କୁ ଭଲ ଭାବରେ କ'ଣ କଣ୍ଟ୍ରୋଲ କରିପାରେନି। ତା ସହିତ ଏମାନଙ୍କ ମଧ୍ୟରେ ପ୍ରୋବ୍ଲେମ୍ ସଲଭିଂର କ୍ଷମତା ମଧ୍ୟ ଭଲ ଆସେନି। ଯେମିତି ଆପଣ ତାରେ ଜମିନ ପେର ଇଶାନକୁ ଦେଖିଥିବେ, ଠିକ୍ ଅଛି। ମାଇ ନେମ୍ is ଖାନରେ ଯେଉଁ ଶାହରୁଖ ଖାନ ରହିଛି, ତା ମାଇଣ୍ଡରେ ବି ସେମିତି ତାର ଯେଉଁ ଥିବ ତାର ଡେଫିସିଟ୍ଟା, ସେଇଟା ହେଉଛି ଅଟିଜିମ୍ର ଗୋଟେ ପାର୍ଟ ସେଇଟା ମଧ୍ୟ, ଠିକ୍ ଅଛି। ତାହେଲେ ଅଟିଜିମ୍ ହେଉଛି ଏ ପ୍ରକାର ଗୋଟେ ସିମ୍ପଟମ୍, ଠିକ୍ ଅଛି। ଏଇଟା ହେଉଛି ଗୋଟେ ଡିସଅର୍ଡର ଯେଉଁଥିରେ ପିଲା ସୋସିଆଲାଇଜେସନ୍ ତାର ହେଇପାରେନି, ସମାଜରେ ସେ କାହା ସହିତ ମିଶି ପାରିବନି, ତାକୁ ଡର ଲାଗିବ ଲୋକମାନଙ୍କ ସହିତ ମିଶିବା ପାଇଁ, ଠିକ୍ ଅଛି। ସୋସିଆଲାଇଜେସନ୍ ତାର ହେଇପାରେନି, ଏକୁଟିଆ ରହିବାକୁ ପସନ୍ଦ କରେ, ପ୍ରୋବ୍ଲେମ୍ ସଲଭିଂ ଏତେ ଆସେନି ତାକୁ, ଠିକ୍ ଅଛି। ପ୍ରୋବ୍ଲେମ୍ ସଲଭିଂ ଭଲ ଭାବରେ କରିପାରେନି, ଠିକ୍ ଅଛି। ତାର ଇମୋସନାଲ୍ ଡେଭଲପମେଣ୍ଟ ମଧ୍ୟ ଭଲ ହେଇନଥାଏ, ଠିକ୍ ଅଛି। ନିଜର ଇମୋସନକୁ ସେ କଣ୍ଟ୍ରୋଲ କରିପାରେନି। ଇଏ ସବୁ ଯେଉଁ ରହିଲା ପ୍ରୋବ୍ଲେମ୍ ଆସେ ଅଟିଜିମ୍ରେ, ଠିକ୍ ହେଲା। ଏଇଟା ହେଉଛି ଗୋଟେ ନ୍ୟୁରୋ ବିହେଭିୟରାଲ କଣ୍ଡିସନ୍ ଆସେ, ଠିକ୍ ଅଛି, ଯେଉଁଥିରେ ମୁଁ କହିଲି ଇଣ୍ଟରାକ୍ସନ୍ରେ ପ୍ରୋବ୍ଲେମ୍ ଆସେ, ସୋସିଆଲ ଇଣ୍ଟରାକ୍ଟ କରିପାରେନି, କମ୍ୟୁନିକେସନ୍ ସ୍କିଲ୍ ତାର ଭଲ ଭାବରେ ଡେଭଲପ୍ ହେଇପାରେନି, ଠିକ୍ ହେଲା। ତାହେଲେ ତାର ରିଜିଡ୍ ଆଉ ରେସ୍ପେକ୍ଟିଭ୍ ବିହେଭିୟର ତାର ଦେଖେଇପାରେ, ଠିକ୍ ଅଛି। ତାହେଲେ ଏସବୁ ପ୍ରୋବ୍ଲେମ୍ ଆସେ ଅଟିଜିମ୍ରେ। ଆଉ ସେରେବ୍ରାଲ ପାଲସି କ'ଣ? ମସ୍ତିଷ୍କ ଆଘାତ ହେଲେ ଖାସ କରିକି ଏ ପ୍ରୋବ୍ଲେମ୍ ଆସେ। It is considered a neurological disorder. ଏଇଟା ହେଉଛି ଗୋଟେ ନ୍ୟୁରୋଲୋଜିକାଲ ଡିସଅର୍ଡର ଯେଉଁଟା ରହିଛି ସେରେବ୍ରାଲ ପାଲସି, ଠିକ୍ ଅଛି। Caused by the non progressive brain injury. ଯଦି ବ୍ରେନ୍ ଇଞ୍ଜୁରି ହୁଏ ତାହେଲେ ଖାସ କରିକି ଏଇଟା ହୁଏ, okay. Malformation that occurs while the child brain is under ଡେଭଲପମେଣ୍ଟରେ ଥାଏ, ତାହେଲେ ଇଏ ପ୍ରୋବ୍ଲେମ୍ ଆସିଥାଏ। ୟାଦେହରୁ ଏତେ କୋଶ୍ଚିନ୍ ପଚାରେନି, ତଥାପି ବି ମନେ ରଖିଥିବେ ସେରେବ୍ରାଲ ପାଲସି କ'ଣ, ଠିକ୍ ଅଛି। Dyslexia, dysgraphia, dysphobia, ADHD important ଅଛି। ତା ସହିତ ଆଫେଜିଆ ରହିଲା, ସେଇଟା ଇମ୍ପୋର୍ଟାଣ୍ଟ ଅଛି, ଡିସ୍ପ୍ରାକ୍ସିଆ ଯାହା କୁହନ୍ତି। ତା ସହିତ ଅଟିଜିମ୍ ଇମ୍ପୋର୍ଟାଣ୍ଟ ଅଛି, ଡିସକାଲକୁଲିଆ ଅଛି, ଠିକ୍ ହେଲା, ଯାହାକି ଆମେ ସବୁ ଡିସ୍କସନ୍ କରିକି ଆସିଛେ। ଏଇଟା ସରିଲା ପରେ ୟା ରିଲେଟେଡ୍ ଆମେ ପ୍ରୋବ୍ଲେମ୍ସ କରିବା, ବହୁତ ସାରା MCQs ଅଛି, ଏଥିରେ କିଛିଟା ଡିସ୍କସ୍ କରିବା, ୟା ପର ଭିଡ଼ିଓରେ ମଧ୍ୟ କରିବା, ଠିକ୍ ଅଛି। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ମଷ୍ଟ ଲାଇକ୍ କରିବେ, ଠିକ୍ ଅଛି। ତାହେଲେ ବୁଝିହେଲା ସେରେବ୍ରାଲ ପାଲସି କ'ଣ? ଏବେ ଆମେ କନସେପ୍ଟକୁ ବୁଝିଛେ କି ନାହିଁ, ତା ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆମେ କରିବା, ଠିକ୍ ଅଛି। ରେଡ଼ି ହେଇଯାଆନ୍ତୁ, କେତେ ଆପଣ ବୁଝିଛନ୍ତି ଏ ରିଲେଟେଡ୍ ଆନ୍ସର୍ କୁହନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, କେବଳ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କିଛି କ୍ୱେଶ୍ଚିନ୍ ରଖିଛି, ୟା ପର କ୍ଲାସ୍ରେ ମୁଁ କେବଳ କ୍ୱେଶ୍ଚିନ୍ କରିବି ଯେଉଁଟାକି ଥିବ ଲର୍ଣ୍ଣିଂ ଡିସାବିଲିଟିଜ୍ର, ଠିକ୍ ଅଛି। ୟା ପୂର୍ବରୁ ବହୁତ ସାରା କ୍ଲାସେସ୍ କରାଯାଇଛି ଓଟେଟ୍ ଓଷ୍ଟେଟ୍ର, ଠିକ୍ ଅଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ I ବଟନ୍ରେ କ୍ଲିକ୍ କରିପାରିବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପ୍ଲେଲିଷ୍ଟର, ସେଠି ଭିଜିଟ୍ କରିକି ଆପଣଙ୍କୁ ସବୁଯାକ କ୍ଲାସ୍ ମିଳିଯିବ। ଫାର୍ଷ୍ଟ କ୍ଲାସ୍ ଯେଉଁଟା ରହିଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ସେଟା କମ୍ପ୍ଲିଟଲି ସରିଯାଇଛି, ଆଉ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ ସେଇଟା ମଧ୍ୟ ହେଇଛି। ଏବେ ଯେଉଁ ଆମେ ଦେଖୁଛେ ସେଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ର। ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ସେ ରିଲେଟେଡ୍ କ୍ଲାସ୍ ମୁଁ କରିଦେଇଛି, ୟା ପୂର୍ବ କ୍ଲାସ୍ଟା ଥିଲା। ଇଏ କ୍ଲାସ୍ ରହିଛି ଆପଣଙ୍କର ଲର୍ଣ୍ଣିଂ ଡିସାବିଲିଟି, ଯେଉଁଥିରେ 1 ଟୁ 2 ମାର୍କ କମ୍ପଲସରି ଆସିବ, ଏଇ ଭିଡ଼ିଓରୁ ଆସିବ, ଲେଖିକି ରଖିଦିଅନ୍ତୁ, ଠିକ୍ ହେଲା। ଯଦି ୟାକୁ ଆପଣ ଏ ଭିଡ଼ିଓକୁ ଭଲସେ ଦେଖିଛନ୍ତି ତାହେଲେ 1ରୁ 2 ମାର୍କ କମ୍ପଲସରି ଆପଣଙ୍କୁ ମିଳିଯିବ, ଓଟେଟ୍ ହଉ, ସିଟେଟ୍ ହଉ, ଆପଣଙ୍କର ଜେଟି ହଉ କିମ୍ବା ଓଷ୍ଟେଟ୍ ହଉ, ଠିକ୍ ଅଛି। ତାହେଲେ dyslexia is associated mainly with difficulty, କେଉଁଥିରେ ଡିସଲେକ୍ସିଆ ହୁଏ? Hearing, reading, speaking, speaking and hearing. କୁହନ୍ତୁ ଆନ୍ସର୍ କ'ଣ ହେବ? ଡିସଲେକ୍ସିଆ ଏବେ ମୁଁ ପଢ଼େଇଲି, କ'ଣ ପ୍ରୋବ୍ଲେମ୍ ଆସେ? ରିଡ଼ିଂର ପ୍ରୋବ୍ଲେମ୍, ଠିକ୍ ଅଛି। ଯଦି ପିଲାଟିକୁ ପଢ଼ିବାରେ ପ୍ରୋବ୍ଲେମ୍ ଆସେ ତାହେଲେ ତାକୁ ଆସିବ ଡିସଲେକ୍ସିଆ ହେଇଛି ବୋଲି ଆମେ କହିବା। ସେ ସକୁ ୱାଜ୍ ପଢ଼ୁଥିବ, ବିକୁ ଡି ପଢ଼ୁଥିବ, ଠିକ୍ ଅଛି। ସେଇ ସବୁ ପ୍ରୋବ୍ଲେମକୁ ଡିସଲେକ୍ସିଆ ବୋଲି କୁହାଯାଏ। ତେଣୁ ରିଡ଼ିଂ ହେଇଯିବ ଆମର ସଠିକ୍ ଆନ୍ସର୍, ଠିକ୍ ହେଲା। ଆଗକୁ ବଢ଼ିବା। ଦେଖନ୍ତୁ ଏକ୍ସପ୍ଲାନେସନ୍ କ'ଣ ଦେଇଛି ମୁଁ। We have read that dyslexia is difficulty in reading. ଆମେ ପଢ଼ିଲେ ନା, ତାକୁ ହିଁ କହନ୍ତି ରିଡ଼ିଂରେ, ଠିକ୍ ହେଲା। ଆଗକୁ ବଢ଼ିବା।
Learning disability in motor skill. ଦେଖନ୍ତୁ, ମୋଟର ସ୍କିଲ୍ କହିଲେ କ'ଣ? ମୋଟର ସ୍କିଲ୍ କହିଲେ କୋଅର୍ଡିନେସନ୍ ଥିବ, ମସଲ୍ କୋଅର୍ଡିନେସନ୍ ହେଲା, ମୁଭମେଣ୍ଟ ହେଲା, ଲୋକୋମୋସନ୍ ହେଲା, ଯେଉଁଥିରେ କି ଖାସ କରି ଆମେ ବଡି ପାର୍ଟର ୟୁଜ୍ କରୁ, ମୋଟର ସ୍କିଲ୍ର ୟୁଜ୍ କରୁ, ଯାହାଦ୍ୱାରା ଆମେ ଲେଖିବା, ନାଚିବା, ଖେଳିବା, ସେସବୁ ସ୍କିଲ୍ର ୟୁଜ୍ କରିଥାଉ। ତାକୁ ତା ରିଲେଟେଡ୍ ଯଦି ଡିଜାବିଲିଟି ଆସେ, ତାହେଲେ ଆମେ ତାକୁ କ'ଣ କହିବା? ଡିସ୍ପ୍ରାକ୍ସିଆ, ଡିସ୍କାଲକୁଲିଆ, ଡିସ୍ଲେକ୍ସିଆ, ଡିସ୍ଫାଜିଆ। ତାହେଲେ କୁହନ୍ତୁ ଆନ୍ସର୍ କ'ଣ ହେବ? ତାହେଲେ ତାକୁ ଡିସ୍ପ୍ରାକ୍ସିଆ କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଯେଉଁଟାକି motor skill related disability ଥିବ, ତାକୁ ଡିସ୍ପ୍ରାକ୍ସିଆ କୁହାଯାଏ। ଆଉ ଡିସ୍କାଲକୁଲିଆ ହେଲା ମ୍ୟାଥମେଟିକ୍ସ ରିଲେଟେଡ୍ ପ୍ରୋବ୍ଲେମ୍, ଯାହାକି ଆପଣଙ୍କର ନମ୍ବର ସହିତ ପିଲାଟି ଡିଲ୍ କରିପାରୁନଥିବ, ସେ ପ୍ରୋବ୍ଲେମକୁ ଆମେ ଡିସ୍କାଲକୁଲିଆ କହିବା। ଡିସ୍ଲେକ୍ସିଆ ହେଉଛି ରିଡ଼ିଂ ରିଲେଟେଡ୍ ପ୍ରୋବ୍ଲେମ୍ ଯଦି ତାକୁ ଆସେ, ପଢ଼ିବାରେ ଅସୁବିଧା ହୁଏ, ତାକୁ ଡିସ୍ଲେକ୍ସିଆ କୁହାଯାଏ। ଆଉ ଡିସ୍ଫାଜିଆ ହେଲା ସ୍ପିକିଂ ରିଲେଟେଡ୍ ପ୍ରୋବ୍ଲେମ୍ ହେଲେ ତାକୁ ଡିସ୍ଫାଜିଆ ବୋଲି କୁହାଯାଏ। ଠିକ୍ ଅଛି, ଫନିକ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଲେ। ଓକେ, ଆଗକୁ ଯିବା। ସବୁଯାକ ମୁଁ କହିସାରିଲି ଯାହା ଆପଣ ଥିଲା। ଠିକ୍ ଅଛି। ଡିସ୍ପ୍ରାକ୍ସିଆ can affect child's, ଦେଖନ୍ତୁ, ଚାଇଲ୍ଡସ୍ ଆବିଲିଟି ଯାହା ରହିଛି ତାର ମୋଟର ସ୍କିଲ୍ ରିଲେଟେଡ୍, ତାକୁ ଆଫେକ୍ଟ କରିବ। ଯେମିତି ରହିଲା ତାର ଜମ୍ପିଂ, ସ୍ପିକିଂ, ଇଏ ସବୁ ରହିଲା, ଗ୍ରାସ୍ପିଂ ସ୍କିଲ୍, ଇଏ ସବୁରେ ଗ୍ରିସ୍ପିଂ ଅଫ୍ ପେନସିଲ୍କୁ ଧରିପାରିବନି, ପେନ୍ ଚଲେଇ ପାରିବନି ଠିକ୍ସେ। ତାହେଲେ ମୋଟର ସ୍କିଲ୍କୁ ଖାସ କରିକି ଏଇଟା ଆଫେକ୍ଟ କରେ ଡିସ୍ପ୍ରାକ୍ସିଆ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆମେ ଡିସ୍କସ୍ କଲେ କ'ଣ ଥିଲା teaching related disabilities, learning disability already ଇଏ ଯାହା ବି ଥିଲା, ୟା ବାହାରୁ କ୍ୱେଶ୍ଚିନ୍ ଆସିବନି। ଠିକ୍ ହେଲା, ୟାକୁ ଯଦି ଭଲସେ ଆପଣ ଜାଣିଦିଅନ୍ତି ତାହେଲେ ବହୁତ ବଢ଼ିଆ। ୟା ପର କ୍ଲାସ୍ଟା ମୁଁ ନେବି କେବଳ କ୍ୱେଶ୍ଚିନ୍ର, ଯେଉଁଥିରେ କି MCQ ଆମେ ଡିସ୍କସ୍ କରିବା ଲର୍ଣ୍ଣିଂ ଡିସାବିଲିଟିଜ୍ର। ଠିକ୍ ଅଛି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଅଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ମଷ୍ଟ ସେୟାର କରିବେ। ଧନ୍ୟବାଦ।